ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମାନସିକ ସୁସ୍ଥତା, ଯାହାର ଉଦ୍ଦେଶ୍ୟ ଆମେ ଦୀର୍ଘାୟୁ ରହି ହେବା ଏବଂ ସୁଖାୟୁ ହେବା। ଦୀର୍ଘାୟୁ ହେବା ସହିତ ସୁଖାୟୁ ହେବା ମାନେ ଦୀର୍ଘ ଦିନ ସୁଖରେ ରହିବା, ନଚେତ୍ ଦୁଃଖାୟୁ, ଅନେକ ଦିନ ବଞ୍ଚିବା କିନ୍ତୁ ଦୁଃଖରେ ଗୋଳେଇ ଘାଣ୍ଟି ହେଇ ହେଇ ଯନ୍ତ୍ରଣା ଭୋଗିବି, ସଂସାରରୁ ବିଦାୟ ନେବା। ମନକୁ ସ୍ଥିର ରଖିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ସେଥିମଧ୍ୟରୁ ମନକୁ ଓ ଶରୀରକୁ କର୍ମ ନିଯୁକ୍ତ ରଖିବା, ମନକୁ ଏବଂ ଶରୀରକୁ କର୍ମ ନିଯୁକ୍ତି ରଖିବା। ଶରୀରକୁ କେମିତି କର୍ମ ନିଯୁକ୍ତି ରଖିବା? ଯଦି ଆମେ ବୟସ୍କ, ତାହେଲେ ପ୍ରତ୍ୟେକ ଦିନ କିଛି କିଛି ହାଲୁକା କାମରେ ନିଯୁକ୍ତ ରହିବା। ଘରେ ତ ହାଲୁକା କାମ ଅନେକ ଥିବ, ଫୁଲ ବଗିଚା କାମ ଅଛି, ପନିପରିବା ଟିକେ କାମ ଅଛି, କିମ୍ବା ନାତିପୁତିକୁ ବିଦ୍ୟାଳୟ ଚଲେଇ ଚଲେଇ ପହଞ୍ଚେଇବା ପାଖ, ଏସବୁ ଅନେକ ପ୍ରକାର ହାଲୁକା କାମରେ ଆମେ ନିଯୁକ୍ତି ରହିବା। ଏ ହେଉଛି ଶରୀର। ତାପରେ ଆସନ୍ତୁ ମନ। ମନକୁ ନିଯୁକ୍ତି କରିବା ବି ପନ୍ଥା ଆମକୁ ଅବଲମ୍ବନ କରିବାକୁ ହେବ। କେମିତି ନା, ଯଦି ଆମେ ଶିକ୍ଷିତ ତାହେଲେ ପ୍ରଥମ ପଦକ୍ଷେପ ହେଉଛି ପଠନ, ଖବରକାଗଜ ପଢ଼ିବା। ଯିଏ ଯେଉଁଥିରେ ବେଶୀ ଆଗ୍ରହ ଥାଏ ସେଇ ଲାଇନ୍ର ପଢ଼ିବା, କିମ୍ବା ଯିଏ ଯେଉଁଥିରେ ଆଗ୍ରହ ସେଥିରେ କିଛି ଅନ୍ୟଠାରୁ ଶୁଣିବା ଏବଂ ମନ୍ଥନ କରିବା, ମନେ ମନେ ଚିନ୍ତନ କରିବା। ଏ ମନ୍ଥନ କଲେ ମନ ସେଇ ଜାଗାରେ କେନ୍ଦ୍ରୀଭୂତ ହେଇକି ରହିବ, ଆଉ ବିଶେଷ ଚାପଗ୍ରସ୍ତ ହେବନି। କାହିଁକିନା ଆମେ ବିଶେଷ କରି ନିଜ ଶରୀର ଏବଂ ପରିବାର ପାଇଁ ଚାପଗ୍ରସ୍ତ ରହେ, କିନ୍ତୁ ମନଟାକୁ କିଛି ସମୟ ପାଇଁ ଆମେ ଏ ପରିବେଶରୁ ବାହାର କରିଦେଲେ ମାନସିକ ସୁସ୍ଥତା ଆସେ। ଆଉ ନିଜକୁ ଜାଣିବା, ଆତ୍ମମୟ ସ୍ଥିତି ବା ଆତ୍ମମୟ ଭାବନା ଜାଗ୍ରତ ହେଲେ ପରମାତ୍ମିକ ଯୋଗର ରାସ୍ତା ଫିଟିଯାଏ। ଅନ୍ତିମ ରାସ୍ତା ହେଉଛି ମାନସିକ ସୁସ୍ଥତାର ଶେଷ ପରିଣାମ ଗୁଡ଼ିକ ହେଉଛି ନିଜକୁ ଜାଣିବା। ନିଜକୁ ଆତ୍ମମୟ ଜାଣିଗଲେ ପରମାତ୍ମା ସହିତ ଯୋଗାଯୋଗ ଖୁବ୍ ଶୀଘ୍ର ହେଇଯିବ। ଆଉ ପରମାତ୍ମା ସହିତ ଅନ୍ତିମ ପର୍ଯ୍ୟାୟରେ ଯୋଗାଯୋଗ ହେଲେ ଆମେ କିଛି ସମୟ ଉତ୍ତମ ଧ୍ୟାନରେ ବସିପାରିବା। ଉତ୍ତମ ଧ୍ୟାନ କ'ଣ? ମାନେ ମନ ସ୍ଥିର ଚିତ୍ତରେ ରହିଯିବ, ତଦ୍ୱାରା ଆମର ମାନସିକ ସୁସ୍ଥତା ରହେ ଏବଂ ଯାହାକି ଦୀର୍ଘାୟୁ ହେବା ପାଇଁ ବହୁତ ପ୍ରୟୋଜନ ଅଟେ। ଆମେ ମନେ ରଖିବା ଉଚିତ ଯେ ଆୟୁ ବଢ଼ିଲେ ପରମାୟୁ ବଢ଼େ ନାହିଁ, ଆଉ କେହି ପାଣିରେ ବୁଡ଼ି ମରନ୍ତି ନାହିଁ, ସେଇମାନେ ହିଁ ବୁଡ଼ି ମରନ୍ତି ଯେଉଁମାନେ ପାଣିରେ ପହଁରା ଜାଣିନାହାନ୍ତି, ପାଣିର ଗଭୀରତା ଏବଂ ପାଣିର ପ୍ରଖର ବେଗକୁ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ହିଁ ପାଣିରେ ବୁଡ଼ି ମରନ୍ତି। ସେହିଭଳି ରୋଗରେ କେହି ମରନ୍ତି ନାହିଁ, ରୋଗରେ କେହି ମରନ୍ତି ନାହିଁ, ସେଇମାନେ ହିଁ ରୋଗରେ ମରନ୍ତି ଯେଉଁମାନେ ରୋଗର ପ୍ରତିକାର ବିଷୟରେ ଅବହେଳା ବା ଅଜଣା ଥାନ୍ତି, ଅବହେଳା କରନ୍ତି ବା ଅଜଣା ଥାନ୍ତି, ଠିକ୍ ସମୟରେ ଚିକିତ୍ସା ଆରମ୍ଭ କରନ୍ତି ନାହିଁ, ପଥ୍ୟାପଥ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଅନ୍ତିମରେ ପରମାତ୍ମିକ ଠାରୁ ବିୟୋଗରେ ରହନ୍ତି। ସେଇମାନେ ହିଁ ଏ ସଂସାରର ରୋଗ ସମୁଦ୍ରରେ ବୁଡ଼ି ମରନ୍ତି। ବନ୍ଧୁଗଣ, ଆଲୋଚନାକୁ ଏଇଠି ବିରାମ ଦେବା। ଆଲୋଚନା ମାଧ୍ୟମରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାକରି କ୍ଷମା କରିବେ।